ଆଜି ମୁଁ ଆପଣମାନଙ୍କ ସହିତ ଗରମା ଗରମ ପିଆଜିର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଆପଣ ନିଶ୍ଚୟ ବନେଇଥିବେ ଆଗରୁ କିମ୍ବା ବାହାରୁ କିଣିକି ଆପଣ ଖାଉଥିବେ। କିନ୍ତୁ ଆଜି ମୁଁ ଓଡ଼ିଶା ଷ୍ଟାଇଲରେ ବନଉନି, ଆଜି ମୁଁ ମୁମ୍ବାଇ ଷ୍ଟାଇଲରେ କେମିତି ପିଆଜି ବନାଯାଏ, ଯାହାକୁ ସେମାନେ କାନ୍ଦା ଭାଜି କହିଥାନ୍ତି, ସେଇ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ବାହାରୁ କ୍ରିସ୍ପି ରହିବ ଆଉ ଭିତରୁ ଟିକେ ସଫ୍ଟ ରହିବ ଆଉ ବହୁତ ଟେଷ୍ଟି ବନିଥାଏ। ନିଶ୍ଚୟ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାକେ। ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ ତ କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଇଠି ମୁଁ 3ଟି ପିଆଜ ନେଇଛି, 2ଟି ବଡ଼ ଅଛି, ଗୋଟେ ଛୋଟ ଅଛି। ଆପଣ ମିଡ଼ିୟମ୍ ସାଇଜ୍ର ନେଲେ 3ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇପାରିବେ। ଭଲ ଭାବେ ଚୋପା ଛଡ଼େଇଲା ପରେ ଯେଉଁଠି ତା'ର ଚେର ଥାଏ ସେଇ ହିସାବ ଆମକୁ ବାହାର କରିବାକୁ ପଡ଼ିବ ଏମିତି, ନହେଲେ ଆପଣ କାଟିଲା ପରେ ବି ବାହାର କରିପାରିବେ। ଏଇଟା ବାହାର କରିବା ବହୁତ ଜରୁରୀ ଥାଏ, କାହିଁକିନା ଏଇଟା ରହିଲେ ଭଲ ଭାବେ ପିଆଜ ଲଚ୍ଛା ପରିକା ବନିକି ବାହାରିବନି। ଏଇଟା ବାହାର କଲା ପରେ ଆମେ ଏଇଟାକୁ କାଟିଲା ପରେ ଦେଖନ୍ତୁ ଗୋଟେ ଗୋଟେ ଲେୟାର ଅଲଗା ଅଲଗା ହେଇଯିବ, ଯେଉଁଟାକି ଆମକୁ ଏଇ ରେସିପିରେ ଦରକାର। ଏଇଠି ବହୁତ ପତଲା କରିବେନି କିମ୍ବା ବହୁତ ମୋଟା କରିବେନି, ଦେଖନ୍ତୁ ଏତିକି ମୋଟା ରଖିବେ ଆପଣ, ନହେଲେ ଆପଣ ଏହାକୁ ଫାଳ କଲା ପରେ ତାର ସେଇ ତଳ ଅଂଶଟା ବାହାର କରିନେବେ, ଏମିତି ବି କାଟିକି ବାହାର କରିପାରିବେ ଆପଣ। ଦେଖନ୍ତୁ ସବୁ ପିଆଜକୁ ଏମିତି ଖୋଲିକି ଅଲଗା ଅଲଗା କରିଦେବା, ଏମିତିରେ ବହୁତ ଭଲ ବନିଥାଏ। ଏହା ସହିତ ଏହାପରେ 1 ଇଞ୍ଚ ଅଦାକୁ ମୁଁ ଏଥିରେ ଗ୍ରେଟ୍ କରିକି ପକାଇ ଦେଉଛି, ଆପଣ କାଟିକି ପକାଇ ପାରିବେ। 2ଟି କଞ୍ଚା ଲଙ୍କାକୁ ଏଥିରେ ମୁଁ ଚପ୍ କରିକି ପକାଉଛି, ଆପଣଙ୍କୁ ଯଦି ବେଶୀ ରାଗ ପସନ୍ଦ ଥିବ ତାହେଲେ ଆପଣ ଟିକେ ଅଧିକ ବି ପକାଇ ପାରିବେ ଏଥିରେ। ଏହାପରେ ଆମେ ଏଥିରେ 1 ଟିସ୍ପୁନ୍ ଭଜା ଜିରା ପକାଇଦେବା। ଭଜା ଜିରା ପକାଇଲେ ବେଶୀ ଭଲ ଟେଷ୍ଟ ଆସିଥାଏ ଏଥିରେ। ଏହା ସହିତ 1 ଟିସ୍ପୁନ୍ ଧନିଆ ପାଉଡ଼ର ପକାଇଦେବା, ହାଫ୍ ଟିସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା, ହାଫ୍ ଟିସ୍ପୁନ୍ ରାଗ ଲଙ୍କା ପାଉଡ଼ର ପକାଇଦେବା। ଯଦି ଆପଣଙ୍କୁ ରାଗ ପସନ୍ଦ ନଥିବ ତାହେଲେ ଆପଣ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ପକାଇ ପାରିବେ। ଏହା ସହିତ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା ଆଉ କିଛି ଧନିଆ ପତ୍ରକୁ ଚପ୍ କରିକି ପକାଇଦେବା। ଏହାପରେ ଆମେ ଏହାକୁ ଭଲ ଭାବେ ଚକଟି ନେବା 2 ମିନିଟ୍ ପର୍ଯ୍ୟନ୍ତ। ଏମିତି କରିବା ଦ୍ୱାରା ଏଥିରୁ କିଛି ପାଣି ବାହାରିବ, ଯେଉଁଟାକି ଆମକୁ ପଛରେ ହେଲ୍ପ କରିବ, କାହିଁକିନା ଏଇ ରେସିପିରେ ଆମେ ପାଣିର ୟୁଜ୍ କରିବାନି। ଏହାପରେ ମୁଁ ଲାଷ୍ଟରେ ଏଥିରେ ହାଫ୍ ଟି ସ୍ପୁନ୍ ଲେମ୍ବୁ ରସ ପକାଉଛି, ଯେଉଁଟାକି ଆପଣ ଆଗରୁ ପକାଇବେନି, ଆଗରୁ ପକାଇଲେ ବେଶୀ ଚକଟିଲେ ପିତା ଲାଗିଥାଏ, ସେଥିଲାଗି ମୁଁ ଲାଷ୍ଟରେ ପକାଉଛି। ଲେମ୍ବୁ ରସ ଦେବା ଦ୍ୱାରା ଏହାର ଟେଷ୍ଟ ଆହୁରି ଅଧିକ ବଢ଼ିଯାଇଥାଏ। ଲେମ୍ବୁ ରସ ପକାଇଲା ପରେ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। 2 ମିନିଟ୍ରୁ ଅଧିକ ରେଷ୍ଟ କରିବାକୁ ଦେବେନି, ଏମିତି କଲେ ଆପଣଙ୍କର ପିଆଜ ବହୁତ ସଫ୍ଟ ହେଇଯିବ। 2 ମିନିଟ୍ ପରେ ମୁଁ ଏଥିରେ 3 ବଡ଼ ଚାମଚ ବେସନ ପକାଉଛି ଆଉ 1 ବଡ଼ ଚାମଚ ଚାଉଳ ଗୁଣ୍ଡ ପକାଉଛି, ଯେଉଁଟାକି ଇଜିଲି ମାର୍କେଟରେ ମିଳିଯାଉଛି। ଏହାପରେ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ଯଦି ଆମକୁ ଆଉ ଟିକେ ଦରକାର ପଡ଼ିବ ତାହେଲେ ଆମେ ଆଉ ଟିକେ ବେସନ ୟୁଜ୍ କରିବା। ଯଦି ଆପଣଙ୍କୁ ବେଶୀ କ୍ରିସ୍ପି ଦରକାର ଥିବ ତାହେଲେ ଆପଣ ଚାଉଳ ଗୁଣ୍ଡ ଆଉ ଟିକେ ଅଧିକ ଏଥିରେ ଦେଇପାରିବେ। ଏହି ରେସିପିରେ ବେସନ ଅଧିକ ଦିଆଯାଏନି, ପକୋଡ଼ା ପରିକା ଅଳ୍ପ ଟିକେ ବେସନ ଦିଆଯାଏ, ସେତିକି ଯେତିକି କି ପିଆଜ ଉପରେ ଗୋଟେ କୋଟିଂ ପରିକା ଆସିଯିବ। ଏବେ ମୁଁ ଆଉ 1 ଚାମଚ ବେସନ ପକାଉଛି, କାହିଁକିନା ଟିକେ ଓଦା ଲାଗୁଛି ତ ମୁଁ ଆଉ ଟିକେ ପକାଇଲି। ଆପଣ ଏମିତି ଦେଖିକି ପକାଇବେ, ଯଦି ଲାଗିବ ଆପଣଙ୍କୁ ତାହେଲେ ପକାଇବେ, ନହେଲେ 1 ଚାମଚ କମ୍ ପକାଇଲେ ବି ଚଳିବ। ଏହାକୁ ଖାଲି ଚେକ୍ କରିନେବେ କି ଏ ବାଇଣ୍ଡ ହେଉଛି ନା ନାହିଁ। ଯଦି ବାଇଣ୍ଡ ହେଉଥିବ ତାହେଲେ ଅଧିକ ବେସନ ଆଉ ଦେବା ଦରକାର ନାହିଁ। ଭିଡ଼ିଓଟିକୁ ଲାଷ୍ଟ ଯାକେ ନିଶ୍ଚୟ ଦେଖନ୍ତୁ। ଆଗକୁ ମୁଁ ଆପଣମାନଙ୍କ ସହିତ ଗୋଟେ ଗ୍ରୀନ୍ ଚଟଣିର ରେସିପି ସେୟାର କରିବି, ଏହା ସହିତ ଖାଇବାକୁ ଯେଉଁଟା ବହୁତ ଭଲ ଲାଗିଥାଏ। ଏହି ରେସିପିରେ ଆପଣ ଚାହିଁଲେ ଏମିତି ରାଉଣ୍ଡ ସେପ୍ରେ ବନେଇ ପାରିବେ, ହାଲକା ହାତରେ ଏମିତି ଗୋଲ ବନେଇ ନେବେ ଏହାକୁ ଆଉ ଏହାକୁ ଫ୍ରାଏ କରିବେ। ଏମିତିରେ ଏହାର ଉପର କ୍ରିସ୍ପି ରହିବ ଆଉ ଭିତରେ ଟିକେ ସଫ୍ଟ ରହିବ। ନହେଲେ ଆପଣ ଚାହିଁଲେ ଫ୍ଲାଟ୍ ସେପ୍ରେ ବନେଇ ପାରିବେ। ଫ୍ଲାଟ୍ ସେପ୍ରେ ବନେଇଲେ ଏହା ଟିକେ ବେଶୀ କ୍ରିସ୍ପି ବନିଥାଏ। ଏଇଠି ମୁଁ ତେଲ ଗରମ କରିବାକୁ ରଖିଦେଇଥିଲି। ଦେଖନ୍ତୁ ଟିକେ ପକେଇକି ଦେଖିବେ ଆପଣ, ଏମିତି ଏମିତି ଭଲ ଭାବେ ବବଲ୍ ଆସୁଥିବା ଦରକାର, ଭଲ ଭାବେ ଗରମ ହେଇଥିବା ଦରକାର ତେଲ, କିନ୍ତୁ ଫ୍ଲେମ୍ ଆପଣଙ୍କର ମିଡ଼ିୟମ୍ ହାଇରେ ଥିବା ଦରକାର। ଯଦି ଆପଣ ଭଲ ଭାବେ ଗରମ କରିବେନି ତେଲକୁ ତାହେଲେ ଆପଣଙ୍କର ପିଆଜି ବହୁତ ଅଏଲି ବନିବ। ଗୋଟେ ବ୍ୟାଚ୍ରେ ଯେତିକି କଡ଼େଇରେ ଆସିବ ଆପଣ ସେତିକି ପକାଇବେ। 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ହାତ ଲଗାଇବେନି, କାହିଁକି ବହୁତ ସଫ୍ଟ ଥାଏ। 1 ମିନିଟ୍ ପରେ ଆପଣ ଏହାକୁ ଓଲଟେଇ ପାରିବେ। ଆଉ 4ରୁ 5 ମିନିଟ୍ ଲାଗିଥାଏ ଏହା କୁକ୍ ହେବା ପାଇଁ। ଯଦି ଅଧିକ ଟାଇମ୍ ଲାଗୁଛି ତାମାନେ ଆପଣଙ୍କ ତେଲ ବହୁତ ଥଣ୍ଡା ଅଛି, ଟିକେ ଅଧିକ ଗରମ କରନ୍ତୁ। ଯଦି କମ୍ ଟାଇମ୍ରେ କଲର୍ ଆସିଯାଉଛି ତାମାନେ ଆପଣଙ୍କ ତେଲ ବେଶୀ ଗରମ ଅଛି। ଭଲ ଭାବେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିନେବା ଆଉ ବାହାର କରିନେବା। ଆପଣଙ୍କୁ ଯଦି ବେଶୀ କ୍ରିସ୍ପି ପସନ୍ଦ ଥିବ ଚାଉଳ ଗୁଣ୍ଡ ଟିକେ ଅଧିକ ଦେଇପାରିବେ ଆଉ ଟିକେ ଅଧିକ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିପାରିବେ। ଯଦି ଆପଣଙ୍କୁ ଟିକେ ହାଲକା ସଫ୍ଟ ସାଇଡ଼୍ରେ ପସନ୍ଦ ଥିବ ତାହେଲେ ଆପଣ ଏହାକୁ କମ୍ କଲର୍ ଆସିଥିବା ବେଳେ ବାହାର କରିନେବେ ଆଉ ଚାଉଳ ଗୁଣ୍ଡ ଟିକେ କମ୍ ଦେବେ।
ସେମ୍ ପ୍ରୋସେସ୍ରେ ବାକି ବଞ୍ଚିଥିବା ପିଆଜକୁ ଆପଣ ଭାଜି ନେବେ। ଯେତେବେଳେ ସେକେଣ୍ଡ ବ୍ୟାଚ୍ ପକାଇବେ, ତେଲର ଟେମ୍ପରେଚର୍ ଆଉ ଥରେ ନିଶ୍ଚୟ ଚେକ୍ କରିବେ। ଏହା ସହିତ କଞ୍ଚା ଲଙ୍କାକୁ ଭାଜିକି ଖାଇଲେ ବହୁତ ଭଲ ଲାଗିଥାଏ, ସେଇଟା ଭାଜିବାକୁ ଭୁଲିବେନି। କଞ୍ଚା ଲଙ୍କାକୁ ଭାଜିବା ପାଇଁ କଞ୍ଚା ଲଙ୍କାକୁ ଧୋଇକି ଭଲ ଭାବେ ପୋଛି ନେବେ ଆଉ ଟିକେ ଟିକେ ସେଥିରେ ହାଲକା ଛୁରୀ ଦାଗ ଦେଇଦେବେ, ନହେଲେ କଞ୍ଚା ଲଙ୍କା ଫାଟିବ। ଆଉ ଏହାପରେ ଏହାକୁ ଝାଞ୍ଜରାରେ ରଖିକି ତେଲରେ ଟିକେ ବୁଡ଼େଇବେ, ପୁଣି ଉଠେଇ ନେବେ। ଏମିତି କରିକି ଭାଜିଲେ ଆପଣଙ୍କର କଞ୍ଚା ଲଙ୍କା ଭଲ ଭାବେ ଭାଜି ହେଇଯିବ ଆଉ ଫାଟିବନି। ଗ୍ରୀନ୍ ଚଟଣି ବନାଇବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ 1 ଇଞ୍ଚ ଅଦାକୁ ଟୁକୁଡ଼ା କରିକି ପକାଇଦେବା। 3ରୁ 4ଟି କଞ୍ଚା ଲଙ୍କା ମୁଁ ପକାଉଛି, ଆପଣଙ୍କୁ ଯେତିକି ରାଗ ପସନ୍ଦ ଥିବ ଆପଣ ସେତିକି ପକାଇ ପାରିବେ। ହାଫ୍ ଟି ସ୍ପୁନ୍ ଏଥିରେ ଭଜା ଜିରା ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ପକାଇଦେବା। କଳା ଲୁଣ 1/4 ଟି ସ୍ପୁନ୍ ପକାଇବା, ଯେଉଁଟାକି ବହୁତ ଭଲ ଲାଗିଥାଏ ଏଥିରେ। ଲେମ୍ବୁ ରସ ଗୋଟେ ବଡ଼ ଚାମଚ ପକାଇଦେବା ଆଉ ଗୋଟେ ବଡ଼ ଚାମଚ ଦହି ଦେଇଦେବା। ଦହି ଦେଲେ ଚଟଣିର ଗ୍ରୀନ୍ କଲର୍ ବହୁତ ଭଲ ଆସିଥାଏ। ଏହା ସହିତ ଆମେ ଏଥିରେ 1/4 କପ୍ ପୁଦିନା ଆଉ 1 କପ୍ ଧନିଆ ପକାଇଦେବା। ଏଥିରେ ଧନିଆ ଆପଣ ଟିକେ ଅଧିକ ପକାଇବେ, ପୁଦିନା କମ୍ ପକାଇବେ। ପୁଦିନା ଅଧିକ ପକାଇଲେ ଗ୍ରୀନ୍ ଚଟଣି ଆଉ ଗ୍ରୀନ୍ ଦେଖାଯିବନି, ଟିକେ କଳା ଦେଖାଯିବ। ଏଥିରେ ମୁଁ ପାଣି ଦେଉନି, ଯଦି ଆପଣଙ୍କୁ ଦରକାର ପଡ଼ିବ ତାହେଲେ 1-2 ଚାମଚ ପାଣି ଆପଣ ଦେଇପାରିବେ। ଏବେ ଆମେ ଏହାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଏହାର, ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ବର୍ଷା ଦିନ ହେଉ ବା ଶୀତ ଦିନ ହେଉ, ଗରମା ଗରମ ଚା ସହିତ ଏଇ ପିଆଜିଟି ଖାଇବାକୁ ବହୁତ ଭଲ ଲାଗିଥାଏ। ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ରେସିପିଟିକୁ ଥରେ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିସାରିଛନ୍ତି ତାହେଲେ ସ୍କ୍ରିନ୍ରେ ଆପଣଙ୍କୁ 3ଟି ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ। ଯେକୌଣସି ଭିଡ଼ିଓ ଆପଣ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।